ଷ୍ଟାର୍ଟ ହେଇଯିବ ଦହିବରା। ତ ଦେଖିବା ଏଇଟା କ'ଣ କ'ଣ କରିଥିଲେ ଦେଇ?
ହଁ, ଦହି ଅଛି।
ବାସ୍, ମାନେ ଇଏ ହେଇଗଲା ପୁରା ରେଡ଼ି। ଦେଖନ୍ତୁ କୋଉ ପ୍ରକାର ଭାସୁଛି। ମୁଁ ଭାବିନଥିଲି ଏତେ ମସ୍ତ ଲାଗିବ ବୋଲି। ସଦା ତାଳକୁ ଉଠିଗଲା, ତାଳକୁ ଉଠିଗଲା ସଦା। ମୁଣ୍ଡକୁ ବାଡ଼ଉଛି, ତାଳକୁ ଉଠିଗଲା କଥା କହିଲେ ମୁଣ୍ଡକୁ ବାଡ଼ଉଛି। ସଦା ବି ନାଚିଲାଣି। ସଦା ଟିକେ ନାଚିଦେ ତୁ। ଇଏ ନାକ ଟେକି ଦଉଛି ସାଙ୍ଗେ ସାଙ୍ଗେ। ଆଉ ଖାଇବୁ ନା ତୁ? ଆହୁରି ଖାଇବୁ? ଏତେ କେଙ୍ଗାଳ। ଏବେ ଯାଉଛି ଘଟଗାଁ, କାହିଁକି ନା ବୋଉକୁ ଆଣିବି। ଦେଇ ବି ବହୁତ ବୁଝେଇଲା, ମୁଁ ବି ବହୁତ ବୁଝେଇଲି। ତ ଫାଇନାଲି ସେ କହିଲା ମୁଁ ପଳଉଛି। ସାମାନ୍ୟ ଟିକେ ଟିକେ କଥାରେ ସିଏ ଯାହା ବି ହଉ, ଛାଡ଼ ସେ କଥା। ଆପଣମାନେ ମୋର ପରିବାର ପରିକା, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ତ ମୁଁ ଏବେ ଯାଉଛି, ତାକୁ ଧରିକି ଆସିବି। ଆଉ ଦେଇ ମୋତେ କହିଲା ଯେ ତୁ ବରା ଧରିକି ଆସେ, ଆମେ ଦହିବରା କରିବା। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ଏବେ ବରା ଧରିକି ଯିବି। ଆଉ କେମିତି କ'ଣ ଘରେ ଆପଣ ସୁବିଧାରେ ଦହି ବରା ବନେଇକି ଖାଇପାରିବେ, କେମିତି କ'ଣ, ତ ମୁଁ ଆପଣଙ୍କୁ ଯାଇକି ଦେଖାଉଛି କେମିତି କ'ଣ ଆପଣ ବନେଇକି ଖାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ବାଟରୁ ବରା ନେଇକି ଯିବି, ତାପରେ ବନେଇକି ଦେଖେଇବି ଆଉ ଆପଣଙ୍କୁ ବତେଇବି କେମିତି କ'ଣ କରିକି ଖାଆନ୍ତି। ତ ଚାଲନ୍ତୁ। ତ ମୁଁ ବାଟରେ ତ ଆପଣ ଜାଣିଥିବେ ଆମର ରାମ ଭାଇ ହେଉଛି ବରାରେ ଫେମସ୍। ଆମର ହାଇସ୍କୁଲ ଛକ ପାଖରେ ରାମ ଭାଇ ବିକୁଛି। ତ ମୁଁ ତା ପାଖରୁ ବରା ହେବ ଯଦି ନେଇକି ଯିବି। ନେଇକି ଗଲା ପରେ ଆଉ ଦେଇ ଘରେ ବନେଇବୁ ଦହିବରା। ଆଉ ଯେ ନିଜ ହାତରେ ବନେଇବେ ମାନେ ସେଇଟା ହେଉଛି ଭଲ ରହିବ। କିନ୍ତୁ ଅନ୍ୟମାନେ ଯେଉଁ ମାର୍କେଟରେ ବିକୁଛନ୍ତି, ଆମେ ଯେଉଁ ଖାଉଛନ୍ତି, ସେଇଟା କେମିତି କ'ଣ ହେବ ହେଇଥିବ, ଯେଉଁଟା ମାର୍କେଟରେ ବିକ୍ରି କରୁଛନ୍ତି ବନେଇକି, ତ କେମିତି କ'ଣ ବନେଇଥାନ୍ତି, ତ ସେଇଟା ତ ଆମେ ଦେଖିନାହାନ୍ତି ନା। ତ ଆମେ କେମିତି ଘରେ ନିଜେ ଦହିବରା ବନେଇକି ଖାଇପାରିବା, ତ ମୁଁ ଆଜି ଆପଣଙ୍କୁ ସେଇ ଜିନିଷଟା ବତେଇବି। ତ ମୋ ସହିତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଡିଟେଲ୍ ଜାଣିପାରିବେ ଆଉ ଆପଣ ନିଜେ ବି ଘରେ ବନେଇକି ଖାଇପାରିବେ। ବରା ମୋତେ 100 ଟଙ୍କାରେ ଦେ। ହଁ, ଗରମ ନା ଥଣ୍ଡା ଅଛି? ହାଲକା। ହଉ ଦେଇଦେ 100 ଟଙ୍କାରେ। ଡିସକାଉଣ୍ଟ ଦେବୁ ନା ନାହିଁ?
ଡିସକାଉଣ୍ଟ ଯାହା ଏକ୍ସଟ୍ରା ଗୋଟେ ଆହୁରି ଦେବି, ଡିସକାଉଣ୍ଟ ହବନି।
ହଉ ଦେ।
A few moments later.
ଆଜି ରହିବା ଆମେ ସିଧୁ ଘରେ, ହେଲା? କିଏ କିଏ ରହିବ?
ମୁଁ ରହିବି।
ଚାଲ ଚାଲ, ଆସ୍ତେ ପଡ଼ିବ। ଏଇ କହୁଥିଲୁ ନା, କହୁଥିଲୁ ନା ପଡ଼ିବ ବୋଲି। ଏଇନା ଷ୍ଟାର୍ଟ ହେଇଯିବ ଦହିବରା। ତ ଦେଖିବା ଏଇଟା କ'ଣ କ'ଣ କରିଥିଲେ ଦେଇ?
ହଁ, ଦହି ଅଛି, ଗରମ ପାଣି କରାହେଇ।
ଗରମ ପାଣିରେ ଏଟାକୁ ଇଏ କଲୁ? ହଁ।
ନା।
ଆଉ?
ପାଣି ଗରମ କରାହେଇକି ବରାକୁ ପକାଯିବ।
ହଁ। ମାନେ ଏଇଟା କ'ଣଟା?
ସେଟା ଦହି।
ଖାଲି ଦହି ପାଣିଟା, ଆଉ କିଛି ଦେଇନୁ? ଓହୋ, ହଉ।
ବରା ପକାଇ ସବୁ ଦିଆହବ ଶୁଖୁ।
ତ ଏଇଟା ପାଣିଟା ଗରମ ହବ ନାଇଁ କି? ମାନେ ଏତିକି ଇଏରେ କେତେଟା ବରା ପଡ଼ିବ ନା ସେଇଭଳିଆ କିଛି ନାହିଁ?
ସେମିତି କିଛି ନାହିଁ, ଅନୁମାନ।
ମୁଁ ତ କେବେ ଦେଖିନି, ଦେଖିବା ମୁଁ ଆଜି ଦେଖିବି ଫାର୍ଷ୍ଟ ଟାଇମ୍।
ଏଇ ଦହିଟା ଯୋଉ ଘିଅ ବାହାର କରନ୍ତି, ଯୋଉ ଲହୁଣୀ।
ଓ, ତାପରେ ଇଏଟା।
ତା ପାଣିଟା।
ଓହୋ।
ମୁଁ ଘିଅ ବାହାର କରିଥିଲି, ସେଇ ଦହିଟା ବଳିଲା, ପକେଇଦେଲି।
ଏଇନା ଲାଗିବ ଗ୍ୟାସ୍। ତାପରେ ପାଣି ଗରମ ହବ। ଆଉ କିଏ ଖାଇବ ଦହିବରା? କିଏ କିଏ ଖାଇବ ଦହିବରା? ହାତ ଟେକ ଜଲ୍ଦି। କିଏ କିଏ ଖାଇବ? କିଏ କିଏ ଖାଇବ ଦହିବରା? ସଦା ଖାଇବୁ ନା ତୁ? ତୁ ଖାଇବୁ ନା ସଦା? ଏ ସଦା ବି ଖାଇବ। ତୁ ଖାଇବୁ ନା? ତୁ ସିଧୁ ସଦା ଖାଇବ ଦହିବରା। ଲାଇଟ୍ ପଟେ ଦଉଛି। ତିନି ଜଣ ବସୁଛନ୍ତି ସାଇକେଲରେ। ଚାଲ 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 ଚାଲ। ହୁଁ।
ତ ଏପଟେ ମାନେ ଗରମ ପାଣିରେ ବରା ପଡ଼ିଗଲାଣି। ଦେଇ, ଆଚ୍ଛା ଲୋ, ଏଇଟା ତ ଛଣା ହେଇଛି ହେଲା, ଖାଲି ଏଇଭଳିଆ କରନ୍ତି କି ନା ସେଇଭଳିଆ?
ଏଇଭଳିଆ ବିରି ବରା ଛାଣିକିନା ଗରମ ପାଣିରେ ପକାନ୍ତି, ପକେଇକି ଦହି ପାଣିରେ ପକାନ୍ତି।
ଓହୋ।
ସେଇଟା ଦହିବରା।
ଏଇଟା କେତେ ଟାଇମ୍ ଲାଗିବ?
10-15 ମିନିଟ୍।
15 ମିନିଟ୍ ଭଳିଆ। ସିଧୁ, କ'ଣ ହଉଛି କି ତୋର? ସଦା ବି ନାଚିଲାଣି। ସଦା, ଟିକେ ନାଚିଦେ ତୁ। ଏ ନାକ ଟେକି ଦଉଛି ସାଙ୍ଗେ ସାଙ୍ଗେ। ସଦା। ଆ ଆ ଆ ଆ ଆ ଆ ଆ ଆ ଆ, ଚାଲିକି ଆ, ଚାଲିକି, ଚାଲିକି ଆ, ଚାଲିକି ଆ, ଚାଲିକି ଆ। ମାଲୋ, ଏତିକି ବାଟ ଚାଲିକି ପଳେଇ ଆଇଲା। କେତେ ବାଟ ଚାଲିଲା ଯାଉଛୁ ନା ଦେଇ? ସଦାଟା ଚାଲିଦେଲ ସଦା ତ କାଇଁ? ସଦା, ପପି ଗୋଟେ ଦେ ମାମୁକୁ। ପପି, ପପି ଗୋଟେ ଦେ, ଦେ ଗୋଟେ ପପି। ତୁ ଖାଇବୁ ନା? ତୁ ଖାଇବୁ ନା? ଏଇଠି କ'ଣ ହଉଛି? ଦହିବରା। ତୁ ଖାଇବୁ ନା ସଦା? ସିଆଡ଼େ ଚିଲର ପାର୍ଟି, ଖାଲି ଚିଲର ପାର୍ଟି କମ୍ପଉଛନ୍ତି। ସିଏ ଯାଇକି ତାକୁ ମାରି ବସିଛି। ଓ ବାବା! ଏ ସାଇକଲ ଗଡ଼େଇବୁ ନାହିଁ। ସଦା ଅଛି, ରାକ୍ଷୀ ବାନ୍ଧି ପାରିବ ନାହିଁ। ସିଧୁଟା ପୁରା ପାଗଳ। ଏ ସଦା, ସଦା, ତୁ ନାଚୁଛୁ କି? ନାଚୁଛୁ ଡବିଲି? ତାକୁ ଆଣିଆ, ଆଣିଆ, ଡବିଲିକି ଆଣିଆ ଇଆଡ଼େ। ହୁଁ, ସେ ଆଇ କତିରେ ଦେଇଦେ। ପଇଲା, ପଇଲା, ତାଳି, ତାଳି, ତାଳି ମାର, ପଇଲା। ନାଚ, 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 ନାଚ। କେତେ ବାଟ ଗଲା? ଏପଟେ କଡ଼େଇ ବସିଲାଣି। ଏଇଟା ଦେଇ ହେଇଗଲାଣି କିଲୋ? ହଁ।
ବର୍ତ୍ତମାନ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା।
ଛୁଙ୍କ?
ଏଇ ଦହିରେ ପଡ଼ିବ।
ଓହୋ, ଏଟା ରିଫାଇନଟା ଦେଲେ, ସୋରିଷ ତେଲ ନାହିଁ ନା ରିଫାଇନରେ ଦିଆ ହୁଏ?
ରିଫାଇନ ଦେଲେ ଭଲ ଲାଗିବ।
ତ ଏଇଟା ଅଛି ଭେସୁଙ୍ଗା ପତ୍ରଟା। ଆଉ କ'ଣ କ'ଣ ଦେବୁ ଲୋ? ଫୁଟଣ?
ନାଇଁ, ସୋରିଷ।
ଓହୋ। ଏପଟେ ଦେଇ ସୋରିଷଟା ପକେଇ ଦେଇଛି। ଓହୋ, ଫୁଟୁଛି ଜୋରେ। ଦୁଇଟା ଲଙ୍କା। ତାପରେ ଭେସୁଙ୍ଗା ପତ୍ର। ଏବେ ଭେସୁଙ୍ଗା ପତ୍ରଟା ପଡ଼ିଲା। ତାହେଲେ ଇଏ ପୁରା ରେଡ଼ି ହେଇଗଲା ନାଇଁ କି? ଆଉ କିଛି ନାହିଁ?
ପଡ଼ିବ ନା। ଏଇ ହେଉଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପେଷ୍ଟ।
କରିଛୁ କଡ଼ା ନା?
ପକେଇଦବା।
ବିଟ ଲୁଣ ପଇଲା ନାଇଁ କି?
ଟିକେ ମିଠା ଖଟା ପାଇଁ ଟିକେ ଚିନି ପକେଇଦବା।
ଚିନି।
ବହୁତ ଚିନି ତ ଦଉଛୁ।
ହଉ, ଦହିଟା ଖଟା, ଚିନି ଟିକେ ଦେଲେ ମିଠା ଲାଗିବ।
ଦେଇ ଠିକ୍ ଠାକ୍ କଲା କି ନାହିଁ, ଆପଣ ନିହାତି ଗୋଟେ କମେଣ୍ଟ କରିକି କହିବେ। ଦେଇ ଯେଉଁ ପ୍ରୋସେସରେ ଆଗ କରୁଛି।
ଟିକେ ଲୁଣ ପକେଇଦବା।
ଏବେ ଲୁଣ ଦେଲୁ, ବରାଟା ଏଇନା ପକେଇଦେବୁ ନାଇଁ କି? ଏଟା କିଛି ସମୟ ଯିବ ନା ସେଇଭଳିଆ 10 ମିନିଟ୍ ଭଳିଆ ନାଇଁ କି?
ହଁ। 5 ମିନିଟ୍।
ବାସ୍, ମାନେ ଇଏ ହେଇଗଲା ପୁରା ରେଡ଼ି। ଦେଖନ୍ତୁ କୋଉ ପ୍ରକାର ଭାସୁଛି, ମାନେ ଆଖିରେ ତ ଦେଖାହେଉଛି ମସ୍ତ, ବାସ୍ନା ବି ଭଲ ହେଉଛି।
ଟିକେ ଲେମ୍ବୁ ଟିକେ ଚିପୁଡ଼ିଦବା।
ଲେମ୍ବୁ କୋଉଠି ଅଛି? ଲେମ୍ବୁ ଫ୍ରିଜରେ ଅଛି ଲେମ୍ବୁ। ଦେଖିବା, ଗୋଟେ ଦବା ନା ଫାଳେ?
ଫାଳେ।
ଛୁରୀ ଏଇଟା ନେ। ମୁଁ ଏଇଟା ମୋ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କେମିତି ମାନେ ଦହିବରା କରନ୍ତି, ଏବେ ଜାଣିପାରିଲି। ଦେଖିବା, ମୁଁ ଏବେ ଚାଖିକି କହିବି କେମିତି ହେଇଛି ପାଣିଟା। ଭଲ ହେଇଛି,
ଭଲ ନାହିଁ, ଠିକ ଅଛି।
ଠିକ୍ ଅଛି। ଏଟା କୁହାହବ ମାନେ କଟକ ଦହିବରା ଭଳିଆ ହେଇଗଲା। ଆଉ ଟିକେ ଖାଲି ଖାଇଲା ବେଳେ ବିଟ ଲୁଣ ପକେଇଦେବୁ, ହେଇଗଲା। ୟାର ମଟରଟା ଆଳୁ ଦମଟା କରିନୁ, ମାନେ ଖାଲି ଏଇଟା ନର୍ମାଲ।
ନା, ଖାଲି ଆମେ କମ ସମୟରେ କରିକି ଖାଇପାରିବା।
ମୁଁ ତାହେଲେ ଏବେ ଟିକେ ପିଆଜ ଆମେ କାଟିବା,
ଦେଖ ମୋର।
ପିଆଜ କାଟିବା। ଏ ଚିଲର ପାର୍ଟି ପୁରା କମ୍ପଉଛନ୍ତି। କ'ଣ ପାଟି କରୁଛ ଏଡ଼େ ଜୋରେ? ସଦା ତୁ କାହିଁ ପାଟି କରୁଛୁ? ଇଲୋ ବାବା, ଇଲୋ ବାବା, ସାଙ୍ଗେ ସାଙ୍ଗେ ନାକଟା ଗୋଟେ ଆସିଗଲା ଦହିବରା। ଦହିବରା କିଏ ଖାଇବ? ହାତ ଟେକ ଜଲ୍ଦି, କିଏ ଖାଇବ? ଏ ସଦା, ତୁ ଖାଇବୁ ନା? ସଦା ବି ଖାଇବ। ଓ ସିଏ ହାତ ଟେକିଲା। ମୁଁ ଏବେ ପିଆଜ କାଟି। ଯା ବୋଉ ଆଣେ, ଥାଳି ଆଣେ ଯା। ବର୍ଷା, ଥାଳି ଆଣ। ସଦା କେଙ୍ଗାଳ ଆଗେ ଖାଇସାରିଲାଣି। ପଇସା ଦେଇଛୁ ନା ତୁ ସଦା? ଏ ସଦା, ପଇସା ଦେ। ସଦା, ସଦା ଡବଲି
ଡାକୁଛୁ।
ପଇସା ଦେ, ପଇସା ଦେ, ପଇସା ଦେ।
ମାମୁଁ ଡାକୁଛୁ।
ପଇସା ଦେଇନା ଖାଇ ଦେଇଛି।
ସେଇ ଘରେ ରଖିଦବ ବାବୁ, ଗାଈ ସେ ଘରେ ରଖିଦେଇଛି।
ଦି ଦିଟା ଆଉ ନାଇଁ କି?
ଏ ଦିଟା ତ ଖାଇ ସାରିପାରିବୁନି।
କେଡ଼େ କେଡ଼େ ଦେଖା ଦେଖୁଛୁ ନା?
ଏଡ଼ିକି ହଁ।
ଫୁଲିଗଲା ବି ଆଉ ଟିକେ ନା। ଯେହେତୁ ସେଉ ନାହିଁ, ତେଣୁକରି ମିକ୍ସଚର ପକେଇକି ଖାଇବୁ। ମାନେ ସେଇଭଳିଆ କିଛି ଆମେ ମାନେ କ'ଣ ଏଇଟା ଘରୋଇ ଖାଇବା ଯେଉଁଟାକି ଆମେ ଖାଉଛୁ। ଆଉ ବାଦାମଟା ମୋତେ ଆଉ ଦୁଇଟା ଦବୁ ମିକ୍ସଚର। ବାସ୍, ପିଆଜ ଆଣେ।
ଖା ବାବା,
ବର୍ଷା ଦିଦି କ ପିଆଜ ଆଣିବ।
ଖାରେ, ଖାଇବୁ ନା?
ଦେଖିବା କେମିତି ହେଇଛି। ଆଗ ଅପେକ୍ଷା କିନ୍ତୁ ବରାଟା ଟିକେ ଫୁଲିଗଲା ଆଉ।
ଏ ଚାଲିଆ।
ମୁଁ ଭାବିନଥିଲି ଏତେ ମସ୍ତ ଲାଗିବ ବୋଲି।
ସେ ବୁଢ଼େ ପକଉଛି। ଏଇଲୋ ମା।
ତୁ ଆଗରୁ କେମିତି ଦେଇନୁ? ମସ୍ତ ମସ୍ତ।
ଟିକେ ରାଗ ହେଇଥିଲେ ଭଲ ଲାଗିବ। ନେ ବାବା।
ଆସିଗଲା ପିଆଜ, ଆଉ ଟିକେ ଟେଷ୍ଟ ହେଇଯିବ।
ଆଉ ଗୋଟେ।
ନେ ବାବା।
ସିଧୁ ଟିକେ ମୁଁ ଖୁଆଇଦେମି, ସିଧୁକୁ ମୁଁ ଖୁଆଇଦେମି। ଖାଇବୁ ନା ନାଇଁ ସିଧୁ? ସିଧୁକୁ ଖୁଆଇଦେମି। ହଁ, କେମିତି ଲାଗୁଛି ସିଧୁ? ଓପି। କେମିତି ଲାଗୁଛି ସୁନୁ?
ଅନା।
ଏଇନା ଖାଇବ ସଦା ସୁନ୍ଦରୀ ଡବିଲି ଖାଇବ ଏଇନାକେ। ମାଙ୍କଡ଼ଟା କିଛି ବାରୁନି, ଯାହା ପାଉଛି ଖାଇଯାଉଛି। କଢ଼ା ଖାଇ ତ ପୁରା ଏକ୍ସପର୍ଟ। ଓହୋ, ପାଟି ପୋଡ଼ିଲା, ପାଟି ପୋଡ଼ିଲା କି ସଦା? ସଦା ତାଳୁକୁ ଉଠିଗଲା, ତାଳୁକୁ ଉଠିଗଲା ସଦା। ମୁଣ୍ଡକୁ ବାଡ଼ଉଛି, ତାଳୁକୁ ଉଠିଗଲା କଥା କହିଲେ ମୁଣ୍ଡକୁ ବାଡ଼ଉଛି। କେତେ ଚାଲାକ ହେଇଗଲାଣି। ଠାକୁରକୁ ନମ କରିଦେ, ଠାକୁରକୁ ନମ କରିଦେ, ନମ କରିଦେ ଠାକୁରକୁ, ନମ କରିଦେ ସଦା, ନମ।
ନମ।
ରସିଆ କରିବା ପାଇଁ ନମ କରିଦେ, ନମ କରିଦେ ଠାକୁରକୁ।
ନମ କରିଦେ।
ଏଇ ସଦାଟା ସବୁ ଶିଖିଗଲାଣି। ମାଲୋ, ନାକ ଟେକିଦେଲା। ଆଉ ଥରେ ନମ କରିଦେ, ଆଉ ଥରେ ନମ, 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 ନମ କରିଦେ। ସଦା ବୋଉ କତରୁ ଓହ୍ଲେଇତେ ନାରାଜ। ଦେ ଦେ ତାକୁ ଦେ, ଆମେ ଯିବା। ମାକୁ ଦେଇଦେ। ଯାଉନି ସିଏ। ମାଡ଼।
ନା, ସେ ଯିବ।
ଟାଟା କରିଦେ। ବାପ।
ଚଲ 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 ଚଲ।
ଚାଲ ପଳେଇବା, ଚାଲ। ଆମ ସଦାକୁ ନେଇକି ପଳଉଛୁ ସିଧୁ।
ଟାଟା କରିଦେ ବାବା। ଏଇଆଡ଼େ ଟାଟା କରିଦେ।
A few moments later.
ଶୁଣୁ, ତୁ କେତେଟା ଖାଇବୁ? ତୁ ଛିଡ଼ା ହଉନୁ, ବସିଛୁ କାହିଁକି? ପଡ଼ିବ ଆଖିରେ, ଆଖିରେ ପଡ଼ିବ, ଛିଡ଼ା ହ। ଘୁଞ୍ଚିଆ, ଛିଡ଼ା ହ। ସେଇ ଛିଡ଼ା ହ, ସେଇ ଛିଡ଼ା ହ।
ବସିକି ଖାଇବ, ତୁମର ପ୍ୟାଣ୍ଟଟା ଭେଙ୍ଗି ଯିବ, ସବୁ ଓଦା ହେଇଯିବ।
ଖାଇବୁ ବୋଉ? ଆଉ ଖାଇବୁ ନା ତୁ? ଆହୁରି ଖାଇବୁ? ଏତେ କେଙ୍ଗାଳ।
ଆଉ କେତେ ଖାଇବୁ?
ଦିଅ ତାକୁ, ଆଉ ଦିଅ।
ହଁ।
କେମିତି ଲାଗୁଛି ସୁନୁ? ଦେଖ କେମିତି ଢାଳୁଛି। ସବୁ ମାଲୁମ।
20 ହେଲା।
ହୁଁ?
20 ହେଇଗଲା।
ହେଇଗଲା, ହଉ ଥାଉ।
ହଁ।
ଆଉ ଖାଇବୁ କି ସୁନୁ? ଆଉ ଖାଇବୁ କି? ପଳେଇବା।